ପୂର୍ବ ବର୍ଷ ଅପେକ୍ଷା କମିଲା ସିଏଚ୍ଏସ୍ଇର ପାସ୍ ହାର। ଆମେ ଜାଣିଛୁ, ବିଜ୍ଞାନରେ 10% କମିଛି ଏବଂ ବାଣିଜ୍ୟରେ 14% କମିଛି। ପରିବର୍ତ୍ତିତ ପରୀକ୍ଷା ପଦ୍ଧତି ପାଇଁ ଫଳାଫଳ ପ୍ରଭାବିତ। ଯେଉଁ 70% ସିଲାବସ୍ ଥିଲା, ଏବେ 100% ଏବଂ MCQ 50% ଥିଲା, ଏବେ MCQ ବହୁତ କମିଗଲା। ସେଥିପାଇଁ ଏଇଭଳି ଫଳାଫଳ ହେଲା। ଅଧା କମିଲା ପ୍ରଥମ ଶ୍ରେଣୀର ଉତ୍ତୀର୍ଣ୍ଣଙ୍କ ସଂଖ୍ୟା। ଏ ବର୍ଷ କମିବ ନାମ ଲେଖା କଟଅଫ୍ ମଧ୍ୟ, ଆଉ ଲ୍ୟାପଟପ୍ ମଧ୍ୟ, ଲ୍ୟାପଟପ୍ ପାଇଁ ମଧ୍ୟ କଟଅଫ୍ ମାର୍କ କମିବ। ଆମେ ଦେଖିବା ଏଇଠି ବିଭିନ୍ନ ଜିଲ୍ଲାର ପାସ୍ ହାର। ବିଭିନ୍ନ ଜିଲ୍ଲାର ପାସ୍ ହାର ଆମେ ଦେଖୁଛେ, ବାଲେଶ୍ୱରରେ ବାଣିଜ୍ୟରେ 88.42 ଓ ବିଜ୍ଞାନରେ 95.59, ଭଦ୍ରକରେ 87.50, ବିଜ୍ଞାନରେ 92.98, ବଲାଙ୍ଗୀର 75 ଦଶମିକ 75 ନାହିଁ, 65.35 ଆଉ ବିଜ୍ଞାନ 75.96, ସୁବର୍ଣ୍ଣପୁର 68.75, ବିଜ୍ଞାନ 81.46, କଟକ 89.60, ବିଜ୍ଞାନ 89.41, ଜଗତସିଂହପୁର 89.18, ବିଜ୍ଞାନ 89.13, ଯାଜପୁର ବାଣିଜ୍ୟରେ 88.89, ବିଜ୍ଞାନରେ 79.28, କେନ୍ଦ୍ରାପଡ଼ା ବାଣିଜ୍ୟରେ 84.78, ବିଜ୍ଞାନରେ 88.52, ଅନୁଗୁଳରେ ଦେଖିପାରୁଛନ୍ତି 73.91 ଆଉ ବିଜ୍ଞାନରେ 86.33, ଢେଙ୍କାନାଳରେ ବାଣିଜ୍ୟରେ 84.22 ଏବଂ ବିଜ୍ଞାନରେ 94.17, ଗଞ୍ଜାମରେ 81.71 ହେଉଛି ବାଣିଜ୍ୟ ଆଉ ବିଜ୍ଞାନରେ ପାସ୍ ହାର 82.08। ନିଜ ନିଜ ଡିଷ୍ଟ୍ରିକ୍ଟକୁ କଳନା କରନ୍ତୁ, କେତେ କ'ଣ ପରସେଣ୍ଟେଜ ରହିଲା ପାସ୍ ହାର। ଗଜପତିରେ 75.24, ବିଜ୍ଞାନରେ 61.55, ସବୁଠାରୁ କମ୍। କଳାହାଣ୍ଡିରେ 88.42 ଏବଂ ବିଜ୍ଞାନରେ 88.92। ନୂଆପଡ଼ାରେ ବାଣିଜ୍ୟ ହେଉଛି 92.56 ଏବଂ ବିଜ୍ଞାନରେ 85.707। କେନ୍ଦୁଝରରେ 69.63 ଆଉ ବିଜ୍ଞାନରେ 73.09। କୋରାପୁଟରେ ବାଣିଜ୍ୟରେ ଗଲା ପାସ୍ ହାର 70.52 ଆଉ ବିଜ୍ଞାନରେ 70.08। ମାଲକାନଗିରିରେ 67 ଦଶମିକ ମାନେ 67.05 ମାନେ ବାଣିଜ୍ୟରେ, 74.51 ବିଜ୍ଞାନରେ। ନବରଙ୍ଗପୁର 72.38, ଯେଉଁଟାକି ବାଣିଜ୍ୟରେ, ବିଜ୍ଞାନରେ 75.49। ରାୟଗଡ଼ାରେ 67.70, ଯେଉଁଟାକି ବାଣିଜ୍ୟରେ, ବିଜ୍ଞାନରେ 72.37। ମୟୂରଭଞ୍ଜରେ 81.94 ଯାଇଛି ବାଣିଜ୍ୟରେ, ବିଜ୍ଞାନରେ 82.75। ବୌଦ୍ଧରେ 55.55, ଯେଉଁଟାକି ସବୁଠାରୁ ସର୍ବନିମ୍ନ ବାଣିଜ୍ୟରେ ଏବଂ ବିଜ୍ଞାନରେ ଯାଇଛି 67.87। ଫୁଲବାଣୀରେ 76.84 ବାଣିଜ୍ୟରେ ଏବଂ ବିଜ୍ଞାନରେ 63.69। ଖୋର୍ଦ୍ଧାରେ 88.46 ବାଣିଜ୍ୟରେ ଏବଂ ବିଜ୍ଞାନରେ 90.96। ନୟାଗଡ଼ରେ 93, ସବୁଠୁ ହାଏଷ୍ଟ ଦେଖନ୍ତୁ, 93.90 ବାଣିଜ୍ୟରେ ଏବଂ ବିଜ୍ଞାନରେ 96.41। ପୁରୀରେ 89.20 ପୁରୀରେ ବାଣିଜ୍ୟରେ ଏବଂ ବିଜ୍ଞାନରେ 89.86। ବରଗଡ଼ରେ 75.20, ଯେଉଁଟାକି ବାଣିଜ୍ୟରେ ଏବଂ ବିଜ୍ଞାନରେ 69 ନାଇଁ 79.21। ଦେବଗଡ଼ରେ କେତେ ନା 59.57 ଆଉ ବିଜ୍ଞାନରେ 75.25। ଝାରସୁଗୁଡ଼ାରେ 72.31, 72.31 ବାଣିଜ୍ୟରେ, ବିଜ୍ଞାନରେ 68.27। ଆଉ ସମ୍ବଲପୁରରେ ଆମେ ଦେଖୁଥିଲେ, ସମ୍ବଲପୁରରେ କେତେ ନା ସମ୍ବଲପୁରରେ 75.50 ଆଉ ବିଜ୍ଞାନରେ 87.90 ଆଉ ସୁନ୍ଦରଗଡ଼ରେ 77.87 ଏବଂ ବିଜ୍ଞାନରେ 68.58। ତେଣୁ ଏଇଠି ଆମେ ଜାଣିଲୁ ବିଭିନ୍ନ ଜିଲ୍ଲାର ପାସ୍ ହାର। ତେଣୁ ତୁମର କେଉଁ ଜିଲ୍ଲାରେ କେତେ ପାସ୍ ହାର ଅଛି, ତୁମେ ନିଜେ ଦେଖିପାରିବ। ତେଣୁ ମୁଁ ତ କହିଦେଲି। ତେଣୁ ପୂର୍ବ ବର୍ଷ ଅପେକ୍ଷା କମିଲା ସିଏଚ୍ଏସ୍ର ପାସ୍ ହାର ଏବଂ ଏଥର କଟଅଫ୍ ମଧ୍ୟ ବହୁତ କମ୍ ଯିବ ଏବଂ ଅଧା କମିଲା ପ୍ରଥମ ଶ୍ରେଣୀର ଉତ୍ତୀର୍ଣ୍ଣଙ୍କ ସଂଖ୍ୟା। ପରିବର୍ତ୍ତିତ ପରୀକ୍ଷା ପଦ୍ଧତି ପାଇଁ ଫଳାଫଳ ପ୍ରଭାବିତ। Thank you very much. ସମସ୍ତଙ୍କୁ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ।